ସୋ ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ ଆଉ ଆଜି ପ୍ରଶ୍ନରେ ଅଛି ଗୋଟେ ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ଟାକୁ ତମମାନେ ଭିଡିଓ ପଜ କରିକି ଟ୍ରାଏ କର। ଟ୍ରାଏ କର ଏ କ୍ୱେଶ୍ଚନ 30 ସେକେଣ୍ଡ ଭିତରେ ହଉଛି ନା ନାହିଁ, then what's the solution. See, the question is given କି ଯଦି M ଆଉ N ଗୋଟେ ସିଷ୍ଟର୍ନ କୁ 48 by 13 minutes ରେ ଫିଲ୍ କରୁଛନ୍ତି ଆଉ N alone ଯଦି 6 ମିନିଟ ରେ ଫିଲ୍ କରିପାରୁଛି, ତାହେଲେ M କେତେ ଟାଇମ ରେ ଫିଲ୍ କରିବ? ନାଉ ଆମେ ସବୁବେଳେ ଜାଣିଛୁ କି 48 by 13 time ଦେଇଛି ଆମମାନଙ୍କୁ ଦି ଜଣଙ୍କର। Time is equal to work by efficiency. Pipe and cistern ରେ ଆମେ କହୁଛୁ capacity by total efficiency. Okay, ତ capacity ଯଦି 48 ହେଲା, ଦି ଜଣଙ୍କର ଏଫିସିଏନ୍ସି M ଆଉ N ର ଏଫିସିଏନ୍ସି ମିଶେଇ କେତେ? 13 ଦେଇଛି ତମମାନଙ୍କୁ, ରାଇଟ? ଆମେ ଜାଣିଛୁ ଯଦି 6 ମିନିଟରେ ଏକା ଫିଲ୍ କରିପାରୁଛି, ତାହେଲେ N କୁ ଆକ୍ଚୁଆଲି କେତେ ଟାଇମ ଲାଗୁଥିବ? N କୁ ଯଦି ଲାଗୁଛି 6 ମିନିଟ, ତାହେଲେ N ଏକା କେତେ ଫିଲ୍ କରିପାରୁଥିବ ନା 48 by 6 ମାନେ 8 ଲିଟର ଫିଲ୍ କରିପାରୁଥିବ। ଯଦି N ଯଦି 8 ଲିଟର ଫିଲ୍ କରୁଛି, M କେତେ ଲିଟର ଫିଲ୍ କରିବ ତାହେଲେ? 5 ଲିଟର। ଆମକୁ ପଚାରିଛି M ଏକା କେତେ ଟାଇମ ରେ ଫିଲ୍ କରୁଛି। Time is equal to 48 divided by M ର ଏଫିସିଏନ୍ସି କେତେ? 5। So answer will be 9.6. ସବୁବେଳେ କନସେପ୍ଟ ମ୍ୟାଟର କରେ ପିଲେ। ଯଦି ତମର କନସେପଚୁଆଲ କ୍ଲାରିଟି ଅଛି ନା, ଏଇ କ୍ୱେଶ୍ଚନ ଟା ସହଜ। ନହେଲେ ଏଇ କ୍ୱେଶ୍ଚନ କୁ ଏକ୍ସ ଧରିକି ବହୁତ ଟାଇମ ତମର ୱେଷ୍ଟ ହବାର ଅଛି। ତେଣୁ ଏଇଭଳିଆ କନସେପ୍ଟ ଶିଖିବା ପାଇଁ Abinash Pathshala is here. Online offline ତମେ ଜଏନ କରିପାରିବ and do subscribe the channel.